Headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ଅପରେସନ ଗ୍ରୀନ୍ କ୍ଲିନ୍ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଅପରେସନ। କୋରାପୁଟ ଜଲାପୁର ଅଞ୍ଚଳରେ 40 ଏକର ଗଞ୍ଜେଇ ଚାଷ ନଷ୍ଟ। ବମ୍ ସ୍କ୍ୱାଡ୍ ଏବଂ 2 ପ୍ଲାଟୁନ୍ ପୋଲିସ ମୁତୟନ। ଜମିର ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଶହ ଶହ ଏକର ଜମିରେ ମାଡ଼ିଯାଉଛି ବାଲିଚର। ଚିନ୍ତାରେ ମାର୍ଶାଘାଇ ବ୍ଲକ ଲୁଣା ଏବଂ କରାଣ୍ଡିଆ ନଦୀକୂଳିଆ ଚାଷୀ। ତୁରନ୍ତ ପଥର ପ୍ୟାକିଂ କରିବାକୁ ଦାବି। ନିର୍ମାଣ ହେଲା କଲଭର୍ଟ, ବନ୍ୟା ପାଣିରେ ଧୋଇଗଲା ଗଜପତି ଫୁଲସରା ଗାଁର ଲାଞ୍ଜିଆ ନାଳର ଦୃଶ୍ୟ। ଅସ୍ଥାୟୀ ଯାତାୟାତର ବ୍ୟବସ୍ଥା କରିଛି ପ୍ରଶାସନ। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ପୋଲଟି ନିର୍ମାଣ ପାଇଁ ସାଧାରଣରେ ଦାବି। ଦେଶୀ କିସମର କଳା ଧାନର ବଢୁଛି ଚାହିଦା। କୁଚିଣ୍ଡା ଉପଖଣ୍ଡ ଗୁଣ୍ଡୁରଚୁଆଁ ଗାଁରେ କରାଯାଉଛି କଳାବତୀ ବୁଦ୍ଧ ଭୋଗ ଧାନ ଚାଷ। ସିଞ୍ଚନ କରାଯାଉନି କୀଟନାଶକ ଔଷଧ, ଜୈବିକ ପଦ୍ଧତିରେ କରାଯାଉଛି ଚାଷ। ଏବଂ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନି ନାହାନ୍ତି ଗଜପତି ଛେଳିଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ସରିତା ଆଚାର୍ଯ୍ୟ। କାନଭାସରେ ଆଙ୍କୁଛନ୍ତି ଜୀବନ୍ତ ଚିତ୍ର। 2018 ହକି ବିଶ୍ୱକପ୍ରେ ଚିତ୍ରକଳା ପ୍ରଦର୍ଶନ କରି ହୋଇଛନ୍ତି ପୁରସ୍କୃତ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନଦୀକୂଳିଆ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଜମି ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଚିନ୍ତାରେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଲୁଣା ଏବଂ କରାଣ୍ଡିଆର ନଦୀକୂଳିଆ ଚାଷୀ। ଶହ ଶହ ଏକର ଜମିରେ ବାଲିଚର ମାଡ଼ିଗଲାଣି। ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ପଥର ପ୍ୟାକିଂ କରିବାକୁ ଦାବି ହୋଇଛି।
ଜମି ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଶହ ଶହ ଏକର ଜମିରେ ବାଲିଚର ମାଡ଼ିଯାଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଲୁଣା ଏବଂ କରାଣ୍ଡିଆ ନଦୀକୂଳିଆ ଚାଷୀ ହରାଇ ବସିଲେଣି ଚାଷବାସ। ଚାଷ ଜମିରୁ ବାଲି କାଢ଼ିବେ କି ରବି ଫସଲ ପାଇଁ ଜମି ପ୍ରସ୍ତୁତ କରିବେ, ସେ ନେଇ ଚିନ୍ତାରେ ଚାଷୀ। ଏ ଜମିରେ ପନିପରିବା ଚାଷ କରି ବିକ୍ରି କରିଥାନ୍ତି। ନଦୀ ଯେମିତି କୂଳ ଖାଉଛି, 2 ବର୍ଷ ଭିତରେ ତାହା ବନ୍ଧକୁ ଛୁଇଁବ, ଏଥିରେ ସନ୍ଦେହ ନାହିଁ। ପ୍ରଶାସନ ତୁରନ୍ତ ପଥର ପ୍ୟାକିଂ କରିବାକୁ ଦାବି ହୋଇଛି।
ଇଏ ଯେଉଁ ହାରରେ ଖାଉଛି, ଆମେ ଦେଖିଲୁଣି ଇଏ 4-5 ବର୍ଷ ଭିତରେ, ହୁଏତ ଆଉ 2-3 ବର୍ଷ ଭିତରେ ଇଏ ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହେବ, ଯେଉଁଥିରେ କି ଇଏ ଗାଁର ଲୋକମାନେ ପ୍ରତିପୋଷଣ ହେଉଛନ୍ତି ସେଇ ଚାଷ ଜମି ଉପରେ। ତେଣୁ ସିଏ ତ ଯିବ ଯିବ, ନଦୀ ବନ୍ଧ ବି ଖାଇ ଗାଁ ବି ଲୋପ ହେବ।
ନଈ ଅତଡ଼ା ଖାଇଗଲାଣି ଆମର। କହିଲେ ଇଏ ଭାତହାଣ୍ଡି ଆଉ ଏସବୁ ନଈ ଅତଡ଼ା ସବୁ ଖାଇକିରି ଜମି ସବୁ ଖାଇଗଲାଣି। ପଥର ସବୁ କରାହେଉନି, ସେପାରି କରାହେଇଛି, ଏପଟ କରାହେଉନି। ହଁ, ଏମିତି ଆମେ ଅସୁବିଧାରେ, ବଡ଼ ଅସୁବିଧାରେ ଚଳପ୍ରଚଳ କେମିତି ହେବୁ? କ'ଣ ପନିଅର ନ କଲେ ଆମେ ଚଳିବୁ କେମିତି?
କରାଣ୍ଡିଆ, ମେହେନ୍ଦୀନଗର, ବାହାକଣ୍ଡିଆ ଗାଁର ଚାଷୀମାନେ ବାଦାମ ଫସଲ କରିଥାନ୍ତି। ପଥର ପ୍ୟାକିଂ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହେଉଛି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଘଟଣା ସମ୍ପର୍କରେ ପଦକ୍ଷେପ ନେବେ ବୋଲି କହିଛନ୍ତି ମାର୍ଶାଘାଇ ତହସିଲଦାର।
ଏଠି ଲୋକ ପରିବାପତ୍ର ଚାଷ କରି ଅଞ୍ଚଳକୁ ଯୋଗାନ୍ତି, ତା ଧୀରେ ଧୀରେ ନଦୀ ଗର୍ଭକୁ ଚାଲିଗଲାଣି। ତେଣୁ ଏପର୍ଯ୍ୟନ୍ତ ସରକାରଙ୍କ ପାଖେ ବାର ବାର ଆପତ୍ତି ଜଣାଇଲେ ମଧ୍ୟ ଏବଂ ମିଡ଼ିଆଙ୍କୁ କହିଲେ ମଧ୍ୟ, ମିଡ଼ିଆ ପ୍ରଚାର କରିଲେ ବି ସରକାର ଏପର୍ଯ୍ୟନ୍ତ ତା ଉପରେ କିଛି ପଦକ୍ଷେପ ନେଉନାହାନ୍ତି।
ନଦୀ କୂଳ ଯେଉଁ ଖାଇଯିବାଟା, ସେଇଟା ଆମେ ଠାଏ ଠାଏ ଦେଖିଛୁ। ଅଳ୍ପ କିଛି ଜାଗାରେ ନଦୀ କୂଳ ଖାଇଯାଇଛି, ଲୋକଙ୍କ ବିଲ ବି ନଦୀ ଭିତରକୁ ଯାଇଛି, ଆମେ ଦେଖିଛୁ। ତାପରେ ଆମେ ଯାହା ପ୍ରୋଭିଜନ୍ ଅଛି ସେଇ ହିସାବରେ ଆମେ ପଦକ୍ଷେପ ନେବାକୁ ଉଦ୍ୟମ କରୁଛୁ। କିଛି ଦିନ ମଧ୍ୟରେ ତାପରେ ଉଚିତ ପଦକ୍ଷେପ ନିଆଯିବ।
ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଚାଷୀର ଭାତହାଣ୍ଡି। କେବେ ଏହି ସମସ୍ୟା ସମାଧାନ ହୋଇ ନଦୀ କୂଳରେ ପଥର ସ୍ପର ହେଉଛି, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଗଜପତି ଜିଲ୍ଲା ଫୁଲସରା ଗାଁର ଲାଞ୍ଜିଆ ନାଳ ଉପରେ କଲଭର୍ଟ ନିର୍ମାଣ କରାଯାଇଥିଲା। ବନ୍ୟା ଜଳରେ ଧସିଗଲା ପରେ ଅସ୍ଥାୟୀ ଯାତାୟାତର ବ୍ୟବସ୍ଥା କଲା ପ୍ରଶାସନ। ଲାଞ୍ଜିଆ ନାଳ ଉପରେ ପୋଲଟି ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ଦେଖନ୍ତୁ କେମିତି ଲୋକମାନେ ପଥର ପକାଇ ତା ଉପରେ ଯିବା ଆସିବା କରୁଛନ୍ତି। ଦୁଇ ଚକିଆ ଯାନ ଯିବା ଆସିବା କରିବା ମୁସ୍କିଲ ହୋଇପଡୁଛି। ଗଜପତି ଜିଲ୍ଲା ଫୁଲସରା ଗାଁର ଲାଞ୍ଜିଆ ନାଳର ଦୃଶ୍ୟ।
ପୂର୍ବରୁ କଲଭର୍ଟ ନିର୍ମାଣ କରାଯାଇଥିଲା। ବନ୍ୟା ଜଳରେ ଧସିଗଲା ପରେ ଅସ୍ଥାୟୀ ଯାତାୟାତର ବ୍ୟବସ୍ଥା କରିଛି ପ୍ରଶାସନ। ଆର ଉଦୟଗିରି ବ୍ଲକର ମଙ୍ଗରାଜପୁର ସମେତ ରାୟଗଡ଼ ବ୍ଲକର ସାନସୋଡ଼ା, ବଡ଼ସୋଡ଼ା, ଜାଲ ଭଳି 9ଟି ଗାଁର ଲୋକ ସ୍ୱାସ୍ଥ୍ୟ, ଶିକ୍ଷା ଓ ବ୍ୟବସାୟ ପାଇଁ ଏ ନାଳ ଉପରେ ନିର୍ଭର କରିଥାନ୍ତି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବେ ସ୍ଥାନୀୟ ଲୋକ। ସମସ୍ୟା ସମ୍ପର୍କରେ ଜଣାଇଲେ କାର୍ଯ୍ୟାନୁଷ୍ଠାନ ଶୂନ। ପୋଲଟିଏ ନିର୍ମାଣ ପାଇଁ ଦାବି ହୋଇଛି।
ଗାଡ଼ି ଘୋଡ଼ା ଯିବା ଆସିବା ବହୁତ ଅସୁବିଧା। ଯେକୌଣସି ଆଉ ଡେଲିଭରି ଅବସ୍ଥା ହେଉ କି ନହେଲେ ଯେକୌଣସି ଜ୍ୱର ମୁଣ୍ଡ ବଥା ହେଲେ ମଧ୍ୟ ଆମେ ମେଡ଼ିକାଲ ଯାଇପାରୁନୁ। ଆମେ ଯଥାଶୀଘ୍ର ଏଇ ସଙ୍କଟା ତିଆରି ହେଲେ ଆମେ ଯାହା ମଧ୍ୟ ସୁବିଧାରେ ଯାନବାହନ କରିପାରିବୁ।
ଚାଷୀମାନଙ୍କର ଆମେ ଯଦି କୌଣସି କୋବି କି ଆଳୁ କି ତେଲ ଯାହା କୌଣସି ଜିନିଷ ଆମେ ରୋଇପାରିବୁ, ସେ ଜିନିଷ ଆମେ ଏତେ 10 କିଲୋମିଟର ଆଜ୍ଞା କେମିତି ବୋହିକି ନେବୁ? ସେଥିପାଇଁ ଆମେ ନିହାତି ଦରକାର ଏ ଯେଉଁ ମାନେ ରାସ୍ତା ଭଲ ହେବା ପାଇଁ ଆମେ ନିହାତି ଚାହୁଁଛୁ।
1.5 କୋଟି ଟଙ୍କା ସାଙ୍କସନ୍ ହେଇଛି, ତ ଆଜି ପର୍ଯ୍ୟନ୍ତ କାହିଁ ହେଇପାରିଲାନି? ଲୋକ କେତେ ହଇରାଣ ହେଉଛନ୍ତି, ସବୁବେଳେ କମ୍ପ୍ଲେନ୍ କରୁଛନ୍ତି। ଗୋଟେ ଯଦି ବ୍ରିଜ୍ ପାଇଁ ଆମେ ବର୍ଷ ବର୍ଷ ଲଗେଇବା, ତାହେଲେ ମୋର 103ଟା ଗାଁ ଅଛି, ତ ପ୍ରଶାସନ ଆଉ ତାଙ୍କେ କେତେ ତତ୍ପର ହେଇକି କାମ କରିବେ, ମୁଁ ହେଲେ ବୁଝିପାରୁନି।
ଆରଡି ବିଭାଗକୁ ସଡ଼କ ନିର୍ମାଣ ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ସଂସ୍ଥା ପ୍ରକଳ୍ପ ସଂଯୋଜକ ମହେଶ୍ୱର ଚୌଧୁରୀ। ଖୁବ୍ ଶୀଘ୍ର ନିର୍ମାଣ କରାଯିବ। ତା ସହ ତିତଲିରେ ଆସିଥିବା ଟଙ୍କାରେ ଏକ ଆପ୍ରୋଚ୍ ରୋଡ୍ କରାଯାଇଥିଲା ବୋଲି ସେ କହିଛନ୍ତି।
ସେ କଲଭର୍ଟ ସାଇଡ଼ରେ ଡାଇଭର୍ସନ କରୁଛନ୍ତି ଯେ କି ବୋଧେ ବ୍ରିଜ୍ ଫ୍ରିଜ୍ କରିବେ। ସେ ଡାଇଭର୍ସନଟା ଏଇ ଯେଉଁ ବର୍ଷାରେ ଫେର ଧୋଇଯାଇଛି, ଫେର ଡାଇଭର୍ସନ କରୁଛି। ଯେତିକି ଇନଫର୍ମେସନ୍ ବର୍ତ୍ତମାନ ବିଡ଼ିଓଠୁ ପାଇଲି, ଏଇ ରାସ୍ତା ଆପଣ ଆରଡି ଏକ୍ଜିକ୍ୟୁଟିଭ ସହିତ କଣ୍ଟାକ୍ଟ କରନ୍ତୁ, ତାଙ୍କ ଟେଣ୍ଡର ପ୍ରୋସିଜିଅର କେତେ ଆଗେଇଲା, କ'ଣ ହେଲା, କେବେ ହେବ, ସେଇ କହିବେ।
ଲାଞ୍ଜିଆ ନାଳ ଉପରେ କେବେ ପୋଲଟିଏ ନିର୍ମାଣ ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ଗଜପତି ଫୁଲସରା ଗାଁରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ହାଜତ ମୃତ୍ୟୁ ମାମଲାରେ ମୃତ କେ ରମେଶଙ୍କ ବାପା ମାଙ୍କ ଭିଡିଓ ଜାରି। ଅଜ୍ଞାତ ସ୍ଥାନରୁ ଭିଡିଓ ଜାରି କରି ଗଣମାଧ୍ୟମ ପ୍ରତିନିଧି, ରାଜନେତା ତାଙ୍କୁ ହଇରାଣ ନ କରିବାକୁ ନିବେଦନ କରିଛନ୍ତି। ବର୍ତ୍ତମାନ ନିଜ ମୃତ ପୁଅର ଶୁଦ୍ଧକ୍ରିୟା କରିବା ତାଙ୍କର ପ୍ରାଥମିକ କାର୍ଯ୍ୟ। ଏହା ତାଙ୍କୁ ସୁରୁଖୁରୁରେ କରିବାକୁ ଦିଆଯାଉ ବୋଲି ମୃତ ରମେଶଙ୍କ ବାପା ମା ଭିଡିଓରେ କହିଛନ୍ତି। ସେମାନେ ନିଜ ସମ୍ପର୍କୀୟଙ୍କ ଘରେ ଥିବା କହିଛନ୍ତି। 3 ଦିନ ତଳେ ବିଳମ୍ବିତ ରାତିରେ ବାପା ମା ଏବଂ ଦାଦାଙ୍କୁ ପୋଲିସ ଅଜ୍ଞାତ ସ୍ଥାନକୁ ନେଇଯାଇଥିଲା। ବାପା ମାଙ୍କ ସମ୍ମତିରେ ସ୍ୱର୍ଗଦ୍ୱାରରେ ମୃତଦେହ ଦାହ କରିବା ସହିତ ସେମାନଙ୍କୁ ପୋଲିସ ପ୍ରଲୋଭିତ କରିଥିବା ରମେଶଙ୍କ ଦାଦା କହିଛନ୍ତି।
ମୁଁ ରମେଶ ବୋଉ କହୁଛି। ଆଉ ଆମ ପିଲା ତ ଏମିତି ମରିଗଲା, ଆଉ ଆମେ ତ ଆସିକି ଏମିତି ବନ୍ଧୁ ଘରେ ଆସିକି ଅଛୁ। ଆଉ ଆମ ମିଡ଼ିଆ ବାଲା ଆଉ ଏ ନେତା ବାଲା ଏସବୁ ଆମକୁ ହଇରାଣ କରୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ, କାହାକୁ ହଇରାଣ ନ କରନ୍ତୁ, ଆମର ଭାଇମାନଙ୍କୁ କାହାକୁ ହଇରାଣ ନ କରନ୍ତୁ, ଆମକୁ ହଇରାଣ ନ କରନ୍ତୁ। ଆମେ ଶୁଦ୍ଧ କାର୍ଯ୍ୟ କେମିତି କରିବୁ? ଆଉ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, କେହି ଆମକୁ ହଇରାଣ ନ କରନ୍ତୁ, ମିଡ଼ିଆ ବାଲା ଆଉ ସାମ୍ବାଦିକ ବାଲା ଏସବୁ କେହି ହଇରାଣ ନ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଦ୍ୟୁମ୍ନ, ପୁରା ଭିଡିଓ ଅଲଗା କିଛି ବୟାନ କରୁଛି। ଯେତେବେଳେ କି କେ ରମେଶଙ୍କର ମୃତ୍ୟୁ ହେଲା, ସେତିକି ବେଳେ ସିଧାସଳଖ ପୋଲିସ ଉପରେ ସମସ୍ତଙ୍କର ଅଙ୍ଗୁଳି ଉଠିଲା, ପରିବାର ଲୋକ ମଧ୍ୟ ପୋଲିସକୁ ଦାୟୀ କଲେ। କିନ୍ତୁ ଏବେ ପୁରା ଓଲଟା ଚିତ୍ର ଭିଡିଓ ମାଧ୍ୟମରେ ଦିଆଯାଉଛି ଯେ ଗଣମାଧ୍ୟମ ଏବଂ ନେତାମାନେ ହଇରାଣ କରୁଛନ୍ତି। ଭିଡିଓ ପଛର କାରଣ କିଛି ଅଲଗା ଥାଇପାରେ କି? ପୁରା ଘଟଣା କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆରମ୍ଭରୁ ଆମେ କହି ଆସୁଛୁ ଯେ ଯେଉଁଭଳି ଭାବରେ ଏ ଘଟଣା ଘଟୁଛି, ଦିନକୁ ଦିନ ରହସ୍ୟ ଭିତରକୁ ଯାଉଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ତାଙ୍କ ବାପା ମାଙ୍କର ଆଦୌ ପତ୍ତା ମିଳିନଥିଲା। ତାଙ୍କ ପୁଅଙ୍କର ମୃତ୍ୟୁ ହେଲା, ତାଙ୍କର ଶେଷକୃତ୍ୟ ମଧ୍ୟ ହେଲା, କିନ୍ତୁ ତାଙ୍କ ବାପା ମା କେବେ ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ କିମ୍ବା କୌଣସି ପୋଲିସ ଥାନାରେ ମଧ୍ୟ ଅଭିଯୋଗ ମଧ୍ୟ କରିନାହାନ୍ତି। କିନ୍ତୁ ପ୍ରାୟ 3 ଦିନ ପରେ, ଅର୍ଥାତ୍ ବୁଧବାର ରାତିରେ ସେମାନଙ୍କୁ ଉଠାଇ ନିଆଯିବା କଥା ଜଣାପଡ଼ିଥିଲା ଏବଂ ବୁଧବାର ପରେ ଆଜି ଶନିବାର ରାତି ସନ୍ଧ୍ୟା ସମୟରେ ସେମାନଙ୍କର ଗୋଟେ ଭିଡ଼ିଓ ଜାରି କରାଯାଇଛି ଏବଂ ସେ ଭିଡ଼ିଓଟି ଗୋଟେ ଅଜ୍ଞାତ ସ୍ଥାନରୁ ଜାରି କରାଯାଇଛି। ଏବଂ ସେ ଭିଡ଼ିଓରେ ତାଙ୍କର ମା, ତାଙ୍କ ନାଁ ହେଉଛି କେ ଭାରତୀ ଏବଂ ତାଙ୍କ ବାପା କେ ଗୁରୁମୂର୍ତ୍ତି, ସେମାନେ ସିଧାସଳଖ କହୁଛନ୍ତି ଯେ ସେମାନଙ୍କୁ କେହି ହଇରାଣ ନ କରନ୍ତୁ, ଅସୁବିଧା ସମସ୍ୟା ନ ସୃଷ୍ଟି ନ କରନ୍ତୁ, କାରଣ ଅନେକ ସମୟରେ ନେତା ଗଣମାଧ୍ୟମ ତାଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ହଇରାଣ କରୁଛନ୍ତି। ପ୍ରକୃତରେ ଆଜି ପର୍ଯ୍ୟନ୍ତ ହେଲା କୌଣସି ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଭେଟି ବି ନାହାନ୍ତି, ତାଙ୍କୁ ଜାଣି ବି ନାହାନ୍ତି, ତାଙ୍କୁ ପାଉନଥିଲେ। କିନ୍ତୁ ହଠାତ୍ ଏମିତି ଗୋଟିଏ ଭିଡ଼ିଓ ମଧ୍ୟ ବିଭିନ୍ନ ଗଣମାଧ୍ୟମକୁ ଆସି ପହଞ୍ଚିଛି, ଯେଉଁଥିରେ ସେମାନେ କହୁଛନ୍ତି ଯେ ସେମାନଙ୍କୁ କେହି ହଇରାଣ ନ କରନ୍ତୁ। କିନ୍ତୁ ଆଜି ତାଙ୍କ ଦାଦାଙ୍କର ଯାହା ପ୍ରତିକ୍ରିୟା ଥିଲା, ଆଜି ସକାଳେ ଆସି ପହଞ୍ଚିଥିଲେ ଦାଦା, ସେ ମଧ୍ୟ ସେଇଦିନ ରାତିରେ ତାକୁ ହିଁ ପୋଲିସ ନେଇଥିଲା ଏବଂ ତାଙ୍କର କହିବା କଥା ହେଲା ସେମାନଙ୍କୁ ସତ୍ୟବାଦୀ ନିକଟସ୍ଥ କୌଣସି ଗୋଟେ ଡାକ ବଙ୍ଗଳାରେ ରଖାଯାଇଥିଲା ଏବଂ 3 ଦିନ ଧରି ସେମାନଙ୍କ ଖାଇବା ପିଇବା ରହିବାର ସମସ୍ତ ବନ୍ଦୋବସ୍ତ କରାଯାଇଥିଲା ଏବଂ ସେମାନଙ୍କୁ ବହୁତ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଘର ବାଡ଼ି ଦିଆଯିବ ଏବଂ ତାଙ୍କର ପେନସନର ବ୍ୟବସ୍ଥା କରାଯିବ। ଏ ପ୍ରକାର ସେ ମଧ୍ୟ ଆଜି ସକାଳେ ତାଙ୍କର ବୟାନ ଦେଇଥିଲେ। କିନ୍ତୁ ତାଙ୍କର ଆମେ ଯେତେବେଳେ ପଚାରିଥିଲୁ ଯେ ତାଙ୍କର ବାପା ମା କାହାନ୍ତି, ସେ ତାର ଉତ୍ତର କେହି ବି ଦେଇପାରିନଥିଲେ ଏବଂ ସେମାନେ କେଉଁଠି ଅଛନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ସୂଚନା ମିଳୁନାହିଁ। ତାଙ୍କର ପରିବାର ବର୍ଗ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କେହି ଜାଣିନାହାନ୍ତି। କିନ୍ତୁ ଏଇ ଭିଡ଼ିଓଟି ଜାରି ହେଲା ପରେ ତାଙ୍କ ପରିବାର ସହିତ ଆମେ କଥାବାର୍ତ୍ତା ହେଲୁ ଏବଂ ଭିଡ଼ିଓ ତାଙ୍କ ପରିବାର ଲୋକଙ୍କୁ ନେଇ ଦେଖେଇଲୁ ଯେ ଏଇମାନେ ତାଙ୍କର ବାପା ମା। ତ ସମସ୍ତେ ହଁ କରିଥିଲେ ଏବଂ ସେମାନେ କହିଥିଲେ ଯେ ସେମାନେ ହିଁ ତାଙ୍କ ବାପା ମା ଏବଂ ଯାହା ସେ କହୁଛନ୍ତି ସେମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଜ୍ଞାତ ସ୍ଥାନରୁ ଥାଇ ଏକୁ କହୁଛନ୍ତି। ତେଣୁ ଏହା ପଛରେ କ'ଣ ରହସ୍ୟ ବର୍ତ୍ତମାନ ସୁଦ୍ଧା ବୁଝିବା ବର୍ତ୍ତମାନ ସ୍ପଷ୍ଟ ହେଇପାରୁନାହିଁ। କାରଣ ସେମାନଙ୍କୁ କିଏ ନେଇଛି, ସେମାନେ କାହିଁ ଲୁଚିକିରି ରହିଛନ୍ତି, କାହିଁ ଅଭିଯୋଗ କରୁନାହାନ୍ତି ଏବଂ ସେମାନେ କାହିଁକି ଗଣମାଧ୍ୟମ ସାମ୍ନାକୁ କିମ୍ବା ସାଧାରଣକୁ ଆସୁନାହାନ୍ତି, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ସବୁଠାରୁ ବଡ଼ କଥା ହେଲା ସେମାନଙ୍କୁ ପୋଲିସ କିନ୍ତୁ ଉଠେଇ ନେଇଯାଇଥିଲା, ଏଇ କଥାକୁ ତାଙ୍କ ପରିବାର ବର୍ଗ କହୁଛନ୍ତି ବୁଧବାର ରାତି 2ଟାରେ। ତେଣୁ ଏପରି ସ୍ତରରେ ଏ ପ୍ରକାର ଭିଡ଼ିଓ ଆସିବା ଏବଂ ସେମାନେ ସିଧାସଳଖ ସାମ୍ନାକୁ ନ ଆସିବା, ଘରକୁ ନ ଆସିବା ଏବଂ ଶୁଦ୍ଧିକ୍ରିୟା ସେମାନେ କେମିତି କରିବେ ସେଥିପାଇଁ ସେମାନେ ତାଙ୍କର ତତ୍ପରତା ଦେଖେଇଛନ୍ତି, ଯାହା ଭିଡ଼ିଓ ମାଧ୍ୟମରେ କହୁଛନ୍ତି ଏବଂ ନେତାମାନେ ଏବଂ ଗଣମାଧ୍ୟମ ତାଙ୍କୁ ହଇରାଣ ନ କରନ୍ତୁ ବୋଲି ମଧ୍ୟ ସେ ନିବେଦନ କରୁଛନ୍ତି।
ବିଲକୁଲ, କେ ରମେଶଙ୍କ ଦାଦା ଆଜି ସକାଳେ ଗଣମାଧ୍ୟମ ଆଗରେ ବୟାନ ରଖିବା ଏବଂ ତାପରେ ପରେ ସନ୍ଧ୍ୟାରେ କେ ରମେଶଙ୍କ ବର୍ତ୍ତମାନ ବାପା ମା ଏକ ଭିଡ଼ିଓ ରିଲିଜ୍ କରିବା ବା ଜାରି କରିବା ଏବଂ ସେଥିରେ ନେତାମାନଙ୍କୁ ଏବଂ ଗଣମାଧ୍ୟମକୁ ଦାୟୀ କରିବା ପୁରା ଘଟଣାକୁ ଗୋଟେ ରହସ୍ୟ ଭିତରକୁ ଠେଲି ଦେଉଛି ବୋଲି ଆମେ କହିପାରିବା। ପ୍ରଦ୍ୟୁମ୍ନ, ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। କଳା ଧାନ ଚାଷ ଏବେ ଚାଷୀଙ୍କ ମଧ୍ୟରେ ଆଣିଛି ନୂଆ ଆଶା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ କଳାବତୀ, କଳା ଜିରା ଏବଂ ବୁଦ୍ଧ ଭୋଗ ଧାନକୁ ଜୈବିକ ପଦ୍ଧତିରେ ଚାଷ କରାଯାଉଛି। ଏହି ଦେଶୀ କିସମର ଧାନର ରହିଛି ଅନେକ ଚାହିଦା। ବଜାର ବ୍ୟବସ୍ଥା କରାଗଲେ ଏହି ଧାନକୁ ଚାଷୀ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ।
ବିଲରେ ଶୋଭା ପାଉଛି କଳା ଧାନ। ଏହି ଦେଶୀ କିସମର ଧାନର ରହିଛି ଚାହିଦା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଦିନକୁ ଦିନ ବଢ଼ିବାରେ ଲାଗିଛି କଳା ଧାନର ଚାଷ। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଗୁଣ୍ଡୁଚୁଆ ଗାଁର ଚାଷୀ ତାପସ ନାୟକ 5 ଏକର ଜମିରେ କଳାବତୀ ବୁଦ୍ଧଭୋଗ ଧାନ ଚାଷ କରିଛନ୍ତି। ତା ସହ ବନ୍ଧପାଲିର ରବୀନ କୁମାର ପଟେଲ 3 ଏକର ଜମିରେ କଳା ଧାନ ଚାଷ କରିଛନ୍ତି। କୌଣସି କୀଟନାଶକ ଔଷଧ କରାଯାଉନି ପ୍ରୟୋଗ। ଜୈବିକ ପଦ୍ଧତିରେ ଧାନ ଚାଷ କରାଯାଉଛି। ଏହି ଚାଉଳ କିଲୋ ପ୍ରତି 200ରୁ 300 ଟଙ୍କାରେ ବିକ୍ରି ହେଉଛି। ବଜାର ବ୍ୟବସ୍ଥା କରାଗଲେ ଏହି ଧାନକୁ ଚାଷୀ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ।
ତାପରେ ଗଲା ବର୍ଷ 1 ଏକର ଧାନ କରିଥିଲି, ଯେନେକି 10 କୁଇଣ୍ଟାଲ ଆଦାୟ ହେଲା। 10 କୁଇଣ୍ଟାଲକେ ମୁଇଁ 200 ଟଙ୍କା କେଜି ହିସାବରେ 5 କୁଇଣ୍ଟାଲ ବିହନ ଆକାରରେ ବିକିଲି ଚାଷୀମାନଙ୍କୁ, ଯେନ୍ମାନେ କି ତାର ଫାଇଦା ପାଇପାରିବେ। ତାପରେ ଆଉ 5 କୁଇଣ୍ଟାଲ ମୁଇଁ ଚାଉଳ କରବାର୍ ଲାଗି ରଖିଛେଁ। ଜେନେରାଲି ଆମର ଧାନରେ କାର୍ବୋହାଇଡ୍ରେଟ୍ ଥିସି, ଏখানে ପ୍ରୋଟିନ୍ ବି ଅଛେ ଆଉ କିଛି ପରିମାଣରେ ଆଇରନ୍ ବି ଅଛେ। ସେଥିର୍ଲାଗି ଏଇଟା ଆମର ଡାଇବେଟିସ୍କେ କ୍ୟୁର୍ କର୍ସି ଆଉ ଅନ୍ୟାନ୍ୟ ଔଷଧୀୟ ଗୁଣରେ ଅନ୍ୟ ରୋଗ ଗୁଡ଼ାକର ବି କ୍ୟୁର୍ ହେସି।
ଆଉ ଏଇଟା ପୁରାପୁରି ଜୈବିକ ପଦ୍ଧତିରେ ଚାଷ ହେଇଛି, ମାନେ ରାସାୟନିକ ସାର କିଛି ଦିଆଯାଇନି ସେଠି। ଆଉ ଏଇଟା ପୁରାପୁରି ଦେଶୀ ଧାନ। ଆଚ୍ଛା, ଗତ ବର୍ଷ ମୁଇଁ 200 ଟଙ୍କାରେ ଧାନ କିଲୋ ପ୍ରତି ବିକିଥିଲି। ଏ ବର୍ଷ ବି ସେଇ ରେଟ୍ଟା ରଖାହେଇଛି। ଆଉ ଚାଉଳ କଲେ 400 ଟଙ୍କା ତ ତା ରେଟ୍ ହେବା କଥା।
କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକର ବିଭିନ୍ନ ସ୍ଥାନରେ ଏହି ଚାଷ କରାଯାଉଛି। କଳାବତୀ ଧାନର ଔଷଧୀୟ ଗୁଣ ଭରି ରହିଛି।
ଏଇଟା ଦେଖବାର୍ ଲାଗି କଳାଟା ଆଉ ତାର ଟେଷ୍ଟଟା ବହୁତ ବଢ଼ିଆ ଅଛି, ଆମେ ବି ଖାଉଛୁ। ଆଉ ଇଟା micronutrient and minerals and vitamins ବହୁତରେ କଣ୍ଟେନ୍ସ କରୁଛି। ଆଉ ଇତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁ ଅଛି, ପ୍ରତ୍ୟେକ ଫୁଡ଼ ପାର୍ଟିକଲ୍ସ ଗ୍ଲାଇସେମିକ୍ ଇଣ୍ଡେକ୍ସ ସେଟା ବହୁତ ଲୋ ଅଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଦିନକୁ ଦିନ ବଢ଼ିବାରେ ଲାଗିଛି କଳା ଧାନର ଚାଷ। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ନନ୍ଦପୁର ଏବଂ ଲମତାପୁଟ ବ୍ଲକରେ ଚାଲିଛି ବେଧଡ଼କ ଭାବେ ଗଞ୍ଜେଇ ଚାଷ। ଜଲାପୋଟ ଜଳଭଣ୍ଡାର ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ ସମେତ ଦୁର୍ଗମ ପାହାଡ଼ିଆ ଜଙ୍ଗଲ ଅଞ୍ଚଳରେ ଗଞ୍ଜେଇ ଚାଷକୁ ଠାବ କରିଛି ପୋଲିସ। ଦୁଇଟି ବ୍ଲକର 4ଟି ଥାନାର ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ସବୁ ଗଞ୍ଜେଇକୁ ନଷ୍ଟ କରାଯାଇଛି। ଆନୁମାନିକ ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ। ଜଲାପୁଟ ଅଞ୍ଚଳର ତପକଣ୍ଡା ଗୋଡ଼ିପୁଟ ଗାଁରୁ ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍। ଚଢ଼ଉରେ ନନ୍ଦପୁର ପାଡୁଆ, ଲମତାପୁଟ ଏବଂ ମାଛକୁଣ୍ଡର ପୋଲିସ ସାମିଲ ହୋଇଥିଲେ। ତା ସହିତ କୋରାପୁଟ ପୋଲିସ ଏବଂ ଅବକାରୀ ବିଭାଗ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 40 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଚଳିତ ବର୍ଷ ଗ୍ରୀନ୍ କ୍ଲିନ୍ ପାଇଁ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଅପରେସନ ବେଳେ ବମ୍ ସ୍କ୍ୱାଡ୍ ଏବଂ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ପୋଲିସ ଅବକାରୀ ବିଭାଗ ତରଫରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ନେଇକରି ମିଳିତ ଚଢ଼ାଉ କରାଯାଇଥିଲା। ସାଙ୍ଗରେ ଆମର ବମ୍ ସ୍କ୍ୱାଡ୍ ବି ଯାଇଥିଲା ଆଉ ସଫିସିଏଣ୍ଟ ଫୋର୍ସ ଦିଆଯାଇଥିଲା, ଯାହାକି 48,000 ଗଛ ଆମେ କାଟିଛୁ, ଯାହାର ଅନୁମାନିକ ମୂଲ୍ୟ ପ୍ରାୟ 5 କୋଟି ହେବ। ଏହାର ବଡ଼ ପଦକ୍ଷେପ। ଜିଲ୍ଲାର ଯେଉଁ ନକ୍ସଲ ପ୍ରବଳ ଆମେ କିଏ ଏଣ୍ଟ୍ରି କରିପାରୁନଥିଲେ, ଫାର୍ଷ୍ଟ ଟାଇମ୍ କୋରାପୁଟ ପୋଲିସ ତରଫରୁ ସାହସିକ ସହିତ ପଦକ୍ଷେପ ନିଆଯାଇଛି ଏବଂ 48,000 ଗଛ ନଷ୍ଟ କରାଯାଇଛି।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିନାହାନ୍ତି ସେ। ଗଜପତି ଛେଳିଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ସରିତା କୁମାରୀ ଆଚାର୍ଯ୍ୟ କାନଭାସରେ ଜୀବନ୍ତ ଚିତ୍ର ଆଙ୍କୁଥିବା ବେଳେ କାନ୍ଥରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ଚିତ୍ରକଳା ପାଇଁ ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇଛନ୍ତି ସେ। ଆଗାମୀ ଦିନରେ ନିଜ ପ୍ରତିଭା ମାଧ୍ୟମରେ ବିଶ୍ୱ ଦରବାରରେ ଓଡ଼ିଶା ତଥା ଭାରତକୁ ଗୌରବାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିନାହାନ୍ତି ସେ। ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏଭଳି ଜଣେ ପ୍ରତିଭାର ଅଧିକାରୀ ଗଜପତି ଜିଲ୍ଲା ଛେଳିଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ସରିତା କୁମାରୀ ଆଚାର୍ଯ୍ୟ। କାନଭାସରେ ଜୀବନଚିତ୍ର ଆଙ୍କିଥିବା ବେଳେ କାନ୍ଥରେ ଆଙ୍କିଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ମହାତ୍ମା ଗାନ୍ଧୀ, ବୁଦ୍ଧଦେବଙ୍କ ଚିତ୍ର, ପରିବେଶ ସୁରକ୍ଷା, ଜଳ ସଂରକ୍ଷଣ, କରୋନା ସଚେତନତା ବାର୍ତ୍ତା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଦର୍ଶିତ ହୋଇଛି ତାଙ୍କ ଚିତ୍ରକଳା। ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ। ପିଲାଟି ଦିନରୁ ଇଚ୍ଛା ଥିଲା ଚିତ୍ରଶିଳ୍ପୀ ହେବାକୁ। ଏବେ ଓଡ଼ିଶାର ଜଣେ ସୁନାମଧନ୍ୟ ଚିତ୍ରଶିଳ୍ପୀ। ଭୁବନେଶ୍ୱରରେ 2018ରେ ଆୟୋଜିତ ହକି ବିଶ୍ୱକପ୍ରେ ନିଜ ଚିତ୍ରକଳା ପ୍ରଦର୍ଶନ କରି ସେ ପୁରସ୍କୃତ ହୋଇଛନ୍ତି।
କ୍ୟାନଭାସକୁ ଭାବେ ମୋର ବୟଫ୍ରେଣ୍ଡ। ତ କ୍ୟାନଭାସ୍ ସହିତ ମୁଁ ଯେତେବେଳେ କଲର୍ ନେଇକି ତା ସହିତ ତାକୁ ଯେତେବେଳେ ତା ସାଙ୍ଗରେ ଲାଗେ, ତ ମୋତେ ସେଠି ଲାଗେ ଏଠି ଦୁନିଆରେ ସବୁକିଛି ଅଛି। ମୁଁ ଯେଉଁ ଚିତ୍ର ଭିତରେ ମଜିଯାଏ, ତ ମୋତେ ଲାଗେ ଯେ ଏଠି ସେ ଯେଉଁ ନବରସ, ସେ ଯେଉଁ six limbs of Indian art ଏଇଠି ମୁଁ ପାଉଛି।
କରୋନା ସମୟରେ ବୋତଲ ଭିତରେ ଏକ ଛୋଟିଆ ଝିଅ ସହ ପୃଥିବୀକୁ ଶିକୁଳି ବାନ୍ଧିବା ଚିତ୍ରକଳାଟି ବେଶ୍ ପ୍ରଶଂସିତ ସାଉଁଟିଛି। ବିଦ୍ୟାଳୟ କାନ୍ଥରେ ଆଙ୍କିଛନ୍ତି ଅନେକ ସଚେତନତାମୂଳକ ଚିତ୍ରକଳା। ନିଜର ଅନନ୍ୟ ପ୍ରତିଭା ପାଇଁ 2013ରେ ରାଜ୍ୟପାଳ ପୁରସ୍କାର ପାଇବା ସହ ରାଜ୍ୟ ବାହାରୁ ପୁରସ୍କୃତ ହୋଇଛନ୍ତି। ଚଳିତ ବର୍ଷ ନୈନିତାଲରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେବା ପାଇଁ ଓଡ଼ିଶାରୁ ଏକମାତ୍ର ଚିତ୍ରଶିଳ୍ପୀ ଭାବେ ମନୋନୀତ ହୋଇଛନ୍ତି।
ବର୍ତ୍ତମାନ ବି ମୋତେ ଆଉ ଗୋଟେ ସୁଯୋଗ ମିଳିଛି, ଯେଉଁଟାକି ନୈନିତାଲ ଉତ୍ତରାଖଣ୍ଡ ଯିବା ପାଇଁ ନ୍ୟାସନାଲ୍ କ୍ୟାମ୍ପ। ଚିତ୍ର ମାଧ୍ୟମରେ ସମାଜରେ କିଛି ନୂଆ ବାର୍ତ୍ତା ପରିବର୍ତ୍ତନ ଆସିବ, ସେଇଟା ମୁଁ ଚେଷ୍ଟା କରିବି।
ତାଙ୍କର ଯେତିକ ଚିତ୍ର ଅଛି, ଆପଣ ସେଥିରୁ ନିଶ୍ଚିତ ଭାବରେ କିଛି ନା କିଛି ମାନେ ସମାଜକୁ ଗୋଟେ ମେସେଜ ଦେଲା ଭଳିଆ ହଉ କିମ୍ବା ଗୋଟେ ଶିକ୍ଷା ଦେଲା ଭଳିଆ ବି ଚିତ୍ର ସେ କରିଛନ୍ତି। ଆମ ସ୍କୁଲରେ ଅଛି କି ପିଲାମାନେ କିପରି ବିଦ୍ୟାଳୟର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବେ, ଯେଉଁଟାକୁ ଆମେ କହୁଛୁ ସ୍ୱଚ୍ଛ ଭାରତ ଅଭିଯାନ, ସେଇଟା ମଧ୍ୟ ସେ ଦେଖେଇଛନ୍ତି।
ଆଗାମୀ ଦିନରେ ସେ ଚିତ୍ରକଳା ମାଧ୍ୟମରେ ହିଁ ଲୋକଙ୍କୁ ସଚେତନ କରିବେ ଏବଂ ଚିତ୍ରକଳାକୁ ପେସା କରି ବଞ୍ଚିବା ଲୋକଙ୍କୁ ସହଯୋଗ କରିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ମେସିନ୍ ତିଆରି ସରଞ୍ଜାମ ଆସିବାରୁ ପାରମ୍ପରିକ କୃଷି ଯନ୍ତ୍ରପାତି ଏବେ ଅଦରକାରୀ ହୋଇପଡ଼ିଛି। ଧୀରେ ଧୀରେ ଏହି ସାମଗ୍ରୀର ଚାହିଦା କମୁଛି। ଖାଲି କୂଳ ବେଉସାକୁ ବଞ୍ଚାଇବାକୁ କାମ କରୁଛନ୍ତି କାରିଗର। ସାଲେପୁର ସୌରୀ ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ।
ଚାଲିଛି ଘରକରଣା ଉପକରଣ ଜିନିଷ, ତା ସହିତ କୃଷି ବ୍ୟବହୃତ ପାରମ୍ପରିକ ଜିନିଷ ତିଆରି ଚାଲିଛି। ଏ ହେଉଛି ସାଲେପୁର ସୌରୀ ପଞ୍ଚାୟତରେ ଥିବା କମାରଶାଳର ଦୃଶ୍ୟ। ଟନ୍ ଟନ୍ ଶବ୍ଦରେ କମ୍ପି ଉଠୁଥିଲା ଏହି କମାରଶାଳ। ଏବେ ଆଉ ଏତେଟା ଗହଳି ଚହଳି ଦେଖିବାକୁ ମିଳୁନି। ମେସିନ୍ ତିଆରି ସରଞ୍ଜାମ ଆସିବାରୁ ପାରମ୍ପରିକ କୃଷି ଯନ୍ତ୍ରପାତି ଏବେ ଅଦରକାରୀ ହୋଇପଡ଼ିଛି। ଖାଲି କୂଳ ବ୍ୟବସାୟକୁ ବଞ୍ଚାଇବାକୁ କାମ କରୁଛନ୍ତି କାରିଗର।
ଆଗେ ଫାଉଡ଼ା କୋଡ଼ି ଚାଲିଥିଲା କେତେ, ବର୍ତ୍ତମାନ ଟ୍ରାକ୍ଟର ଦ୍ୱାରା ସବୁ କାମ କରିଦେଲେଣି, ପାୱାର ଟିଲର ଟ୍ରାକ୍ଟର କାମ କରିଦେଲେଣି। ତେଣୁକରି ଆମ କାମଟା ଟିକେ ବି ଡାଉନ୍ ହେଇଗଲାଣି। ବହୁତ ଋଣ କରଜ କରୁଛୁ ଆମେ, ବହୁତ ହଇରାଣ ହେଉଛୁ ଚାଷୀ ମୂଲିଆ ଲୋକ।
କ'ଣ କରିବା?
ପରିଶ୍ରମ ପାଉନାହାନ୍ତି। ଟଙ୍କାଟା ଖର୍ଚ୍ଚ କଲେ ଦଶଣା ପାଇବା ଭାରି କଷ୍ଟକର ହେଉଛି। ନ ଖାଇକିରି ବଞ୍ଚେଇବା କଷ୍ଟକର ହେଉଛି। ଏଇ ବୃତ୍ତି ଦ୍ୱାରା ପେଟ ପ୍ରତିପୋଷଣ କରିବା ସମ୍ଭବପର ନୁହେଁ।
ଧାନକଟା ଯନ୍ତ୍ର ଯୋଗୁଁ ଦା ମଧ୍ୟ ତିଆରି କରିବାକୁ ଆସୁନାହାନ୍ତି ଗ୍ରାହକ। ଆଗ ଭଳି ଆଉ ବେପାର ହେଉନି। ଏହି କୌଳିକ ବୃତ୍ତି ଆଗକୁ ଆଉ ରହିବନି ବୋଲି କହିଛନ୍ତି କାରିଗର। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏହି କମାର ବୃତ୍ତି ନିଶ୍ଚିନ୍ତ ବୁଡ଼ିଯିବ।
ଏବେ ତ ଦା ଟାଇମ୍ ନା, ତ ମେସିନ୍ ଆସିଗଲାଠୁ ଦାର ବି ଚାହିଦା ଏବେ କମିଗଲାଣି। ଆଉ ମେସିନ୍ ଏବେ ଲୋକ ଧାନ କାଟିଲାଣି, ଦାକୁ ଆଉ କେହି ବି ସେମିତି ବ୍ୟବହାର କରୁନାହାନ୍ତି। ତ ଦା ଏବେ ତା ସମୟ ଦା ହିଁ ଚାଲିଛି। ଆଉ
ଜେଜେ କରୁଥିଲେ, ବାପା କରୁଥିଲେ, ମୁଁ ଆସି କଲିଣି, ଆସି ଦଳବୁଢ଼ା ହେଲିଣି। ଆଉ
ଆପଣ ଏଇ କୌଳିକ ବୃତ୍ତିକୁ ବଞ୍ଚେଇଛନ୍ତି ନା କ'ଣ?
ବଞ୍ଚେଇଛି। ଆଉ ପିଲା ବଞ୍ଚେଇଲା ଭଳିଆ କାହିଁ ଜଣାପଡ଼ୁନି।
କ'ଣ କାରଣ ରହିଛି?
ଆଉ ତ ଅଭାବ ପଡ଼ୁଛି, ଅଭାବ ଅନଟନ ପଡ଼ୁଛି। ଆଉ
ମେସିନାରୀ ଜିନିଷ ଆସିଲା ପରେ ୟାଙ୍କର କୌଳିକ ବୃତ୍ତି ଇଏ ପରିବାର ପୋଷି ପାରୁନାହାନ୍ତି। ଇଏ ଯଦି ମାର୍କେଟ ଯାଇ ବାହାରେ ଇଏ ସେଲିଂ ହୁଅନ୍ତା, ରାଜ୍ୟ ସରକାର ଯଦି ପଦକ୍ଷେପ ନିଅନ୍ତେ, ଏ କୌଳିକ ବୃତ୍ତିଟା ରହିପାରନ୍ତା। ଆଉ କୌଳିକ ବୃତ୍ତି ଆସ୍ତେ ଆସ୍ତେ ବୁଡ଼ି ଯାଉଛି।
ସରକାରଙ୍କ ପକ୍ଷରୁ କମାର କାରିଗରଙ୍କ ଉନ୍ନତି ପାଇଁ କିଛି ବ୍ୟବସ୍ଥା କରାଯାଇପାରିଲେ ସେମାନଙ୍କର ଏହି କୌଳିକ ବୃତ୍ତି ବଞ୍ଚିପାରନ୍ତା। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୋ ଉପକାରୀ ବଗିଚା ଯୋଜନାରେ ଉପକୃତ ହେଉଛନ୍ତି ଚାଷୀ। ପ୍ରତ୍ୟେକ ହିତାଧିକାରୀଙ୍କୁ ସାର, ବିହନ ଏବଂ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏହାର ଲାଭ ଉଠାଉଛନ୍ତି ଯାଜପୁର ଜିଲ୍ଲାର ଚାଷୀକୂଳ। ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକ ଚାଷୀ ଉପକୃତ ହୋଇସାରିଲେଣି।
କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି ମୋ ଉପକାରୀ ବଗିଚା ଯୋଜନା। ବୈଜ୍ଞାନିକ ଓ ଅଣପାରମ୍ପରିକ ପଦ୍ଧତିରେ କରାଯାଉଛି ପନିପରିବା ଚାଷ। ଚାଷ ପାଇଁ ଆବଶ୍ୟକ ସାର, ବିହନ, କୀଟନାଶକ ଔଷଧ ଓ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ପ୍ରତି ଚାଷୀଙ୍କୁ ମନରେଗା ଏବଂ OLM ଯୋଜନାରୁ 13,732 ଟଙ୍କା ଖର୍ଚ୍ଚ କରାଯାଉଛି। ଏହି ଅର୍ଥରେ ଚାଷୀ ନିଜ ନିଜ ବାଡ଼ିରେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଯାଜପୁର ଜିଲ୍ଲାର 10ଟି ବ୍ଲକରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି।
ବାଡ଼ି ବଗିଚାରେ କିଛି ଫସଲ ଉତ୍ପାଦନ କରି ନିଜେ ଖାଇବୁ, ବରଂ ଯଦି କିଛି ଅଧିକ ଉତ୍ପାଦନ ହେଲା ଆମେ ସାହି ପଡ଼ିଶାରେ ବି କିଛି ଇନକମ୍ କରିପାରିବୁ, ଯେଉଁଥିପାଇଁ ଆମ ପରିବାରରେ ବି କିଛି ଖର୍ଚ୍ଚ ବି ତୁଲିପାରିବ। ସେଥିପାଇଁ ଆମେ ମୋ ବଗିଚା ଉପକାର କରୁଛୁ।
ଆମେ ବିନ୍ କରିବୁ, ଭେଣ୍ଡି କରିବୁ, ବାଇଗଣ କରିବୁ, ନିଜେ ନିଜେ ସବୁ କରିବୁ। ସରକାର ଆମକୁ ଯେଉଁ ଆର୍ଥିକ ସାହାଯ୍ୟ ଯାହା ଦେଉଛନ୍ତି, ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଚାଷୀଙ୍କ ପ୍ରଶାସନିକ ଅଧିକାରୀ ତାଲିମ ଦେଉଛନ୍ତି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଯାଜପୁର ବ୍ଲକରେ ସର୍ବାଧିକ ଚାଷୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଭୂଇଁପୁର ପଞ୍ଚାୟତରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ଚାଷ ବିଷୟରେ ପରାମର୍ଶ ଦିଆଯାଇଥିଲା।
ମହିଳାମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଆମେ ମୋ ବଗିଚା କାର୍ଯ୍ୟକ୍ରମରେ ଉପକୃତ କରୁଛୁ। ଯେଉଁ ସଂଖ୍ୟା କଥା କହିଲେ, ଆମେ ଚେଷ୍ଟା କରୁଛୁ ଯାଜପୁର ବ୍ଲକରେ ଅନ୍ତତଃ 10,000 ବେନିଫିସିଆରୀଙ୍କୁ ସିଲେକ୍ଟ କରିକି ମୋ ବଗିଚାରେ ଉପକୃତ କରାଇବୁ।
ମା ମାନେ ବି ବହୁତ ଅଛନ୍ତି ଯେଉଁମାନେ ଆଗ୍ରହ କରିକି ଯେଉଁ ଗ୍ରୁପ୍ ମାନେ ଅଛନ୍ତି ତାକୁ ଏମ୍ପାୱାରମେଣ୍ଟ ଆମେ କରୁଛୁ। ଯେଉଁଟା ଓଡ଼ିଶା ସରକାର ଚାହୁଁଛନ୍ତି ଯେ ପ୍ରତ୍ୟେକ ବ୍ଲକରେ ଲକ୍ଷେ ଲକ୍ଷେ ମ୍ୟାଣ୍ଡେଜ୍ ହେବ ଏଇ ଯେଉଁ ମା ମାନଙ୍କୁ ନେଇକି। ତେଣୁ ଆମେ ସେଇ ହାରରେ ଯାଉଛୁ, ନିଶ୍ଚିତ ଭାବରେ ଏଇଟା ଭଲ ହେବ।
ଜିଲ୍ଲାରେ ମୋଟ 15,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଟଲାଗୁଡ଼ାର ବୃଦ୍ଧା ମାଳତୀ ଗଲାରୀ ବୟସର ଅପରାହ୍ନରେ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। ବୁଢ଼ା ବରଗଛ ତଳେ ବିତୁଛି ଜୀବନ। କଟଲାଗୁଡ଼ାରୁ ଦେଖିବା ଏହି ରିପୋର୍ଟ।
ମାଳତୀ ଗଲାରୀ ଘର ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଟଲାଗୁଡ଼ାରେ। ବୟସ ପାଖାପାଖି 70। ବୁଢ଼ା ବରଗଛ ତଳେ ବିତୁଛି ଜୀବନ। ଖଟିଆଟିଏ ପକାଇ ସେଇଠି ବସୁଛନ୍ତି ଓ ସେଇଠି ଶୋଉଛନ୍ତି। ବରଗଛର ଛାଇ ହିଁ ତାଙ୍କ ପାଇଁ ସାହାରା। ନା ଘର ପରିବାର ଅଛି ନା ବନ୍ଧୁ ପରିଜନ। ବୟସ ଥିଲାବେଳେ ଯାହା ଯେମିତି ଚଳିଯାଉଥିଲେ, ଏବେ ପଚାରିବାକୁ ବି କେହି ନାହିଁ। ଏମିତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି କିନ୍ନର ମାଳତୀ।
ଆଉ ସେ ଆମର ଗାଁରେ କିଏ ଦେଲେ ତ ଖାଉଛି, ନହେଲେ ନାହିଁ। ସରକାରଙ୍କ ସୁବିଧା କିଛି ମିଳୁନାହିଁ, ଭତ୍ତା ପଇସା ନାହିଁ କି ସେ ଯେଉଁ ଆମର କ'ଣ ସେ ଚାଉଳ ମିଳୁଥିଲା 10 କେଜି ଲେଖା, ସେଟା ବି ଏବେ ଆଧାର କାର୍ଡ଼ ନାହିଁ ବୋଲିକିରି ବନ୍ଦ କରିଦେଇଛନ୍ତି।
ଖଟିଆ ପାଖରେ ଗୋଟିଏ ଚୁଲି କରି ଛୋଟ ହାଣ୍ଡିଟିଏ ରଖି ରୋଷେଇ କରି କ'ଣ ଦିମୁଠା ଖାଉଛନ୍ତି, ନହେଲେ ନାହିଁ। ଦିଓଳା ଦୁଇ ମୁଠା ଖାଇବାକୁ ବି ମିଳୁନି। ଖରା ହେଉ କି ବର୍ଷା, ଶୀତ କାକରରେ ଏହି ବରଗଛ ମୂଳେ ରହୁଛନ୍ତି ମାଳତୀ। ତାଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରିନି। ଯାହା ପଚାରିଲେ କିଛି କହିବାକୁ ଇଚ୍ଛା କରିନଥିଲେ ମାଳତୀ।
କିଏ ଦେଲେ ଖାଉଛି, ନହେଲେ ନାହିଁ। ଆମ ଘରେ ଆସିକରି ତୋରାଣି ପାଣି ନେଇକରି ଖାଉଛି। ଥିଲେ ତ ଭାତ ଖଣ୍ଡେ ଦେଉଛି, ଖାଉଛି। ଆରେ
ଆଉ ତ କିଛି ବି ନାହିଁ, ସେମିତିରେ ଗଛ ତଳେ ରହୁଛି। ତାର ଖାଇବା ପିଇବା କିଛି ବି ନାହିଁ, ତାର ଲୋକ ବାପ କିଛି ବି ନାହିଁ ସାର୍। ସେ ବହୁତ କଷ୍ଟରେ ଚଳୁଛି।
ବୃଦ୍ଧା ମାଳତୀଙ୍କୁ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତେବେ ସେ ରହିବା ପାଇଁ ଜାଗାଟିଏ ପାଇବା ସହ ଖାଇବାକୁ ଦିଓଳି ପାଇପାରନ୍ତେ। ମାଲକାନଗିରି କଟଲାଗୁଡ଼ାରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।